ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ଓଡ଼ିଶାରେ ବିଜେପିର ନବନିର୍ବାଚିତ ସରକାର ପୁରୀ ଜଗନ୍ନାଥ ମନ୍ଦିରର ୩ ଦ୍ୱାର ଖୋଲି ଦେଇଛନ୍ତି। ମନ୍ଦିରର ଏହି ୩ ଦ୍ୱାର କିଛି ବର୍ଷ ଧରି ବନ୍ଦ ଥିଲା। ଏବେ ମନ୍ଦିରକୁ ଯାଉଥିବା ଶ୍ରଦ୍ଧାଳୁ ୪ ଗେଟ୍ ଦେଇ ମନ୍ଦିରରେ ପ୍ରବେଶ କରିପାରିବେ। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ୩ ଦ୍ୱାର କାହିଁକି ବନ୍ଦ ରଖାଯାଇଥିଲା ଏବଂ କ'ଣ ରହିଛି ଏହି ୪ ଦ୍ୱାର କାହାଣୀ। ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବା ଲାଗି ୪ ଦ୍ୱାର ରହିଛି। ଏହି ୪ ଦ୍ୱାରର ନାମ ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ରଦ୍ୱାର ଓ ହସ୍ତୀଦ୍ୱାର। ପ୍ରଥମେ ଆପଣଙ୍କୁ ସୂଚାଇ ଦେଉଛୁ କି ଜଗନ୍ନାଥ ମନ୍ଦିରର ଏହି ୪ ଦ୍ୱାର ସବୁବେଳେ ବନ୍ଦ ରହେନି। କିଛି ବର୍ଷ ପୂର୍ବେ ହିଁ ଏହି ଦ୍ୱାର ବନ୍ଦ କରିଦିଆଯାଇଥିଲା। କେବଳ ସିଂହଦ୍ୱାର ଖୋଲା ଥିଲା ଓ ଏହି ଦ୍ୱାର ଦେଇ ଭକ୍ତଙ୍କର ଯାଆସ ହେଉଥିଲା। ତେବେ କରୋନା ମହାମାରୀ ସମୟରେ ଅର୍ଥାତ୍ 2019ରେ ୩ ଦ୍ୱାର ବନ୍ଦ କରିଦିଆଯାଇଥିଲା। ଭିଡ଼ ନିୟନ୍ତ୍ରଣ କରିବା ଲାଗି ଓ ସାମାଜିକ ଦୂରତା ରକ୍ଷା କରିବା ଲାଗି ଏହି ଦ୍ୱାର ବନ୍ଦ କରିଦିଆଯାଇଥିଲା। ତେବେ କ'ଣ ରହିଛି ୪ ଦ୍ୱାରର କାହାଣୀ, ଆସନ୍ତୁ ଜାଣିବା। ଏହି ୪ ଦ୍ୱାର ଚାରିଦିଗରେ ରହିଛି ଓ ଏହା ପଶୁଙ୍କ ନାମରେ ନାମକରଣ କରାଯାଇଛି। ସିଂହଦ୍ୱାର। ସିଂହଦ୍ୱାର ମନ୍ଦିରର ପୂର୍ବ ଦିଗରେ ରହିଛି ଓ ସିଂହ ନାମରେ ନାମିତ। ଏହା ମନ୍ଦିରକୁ ପ୍ରବେଶ କରିବାର ମୁଖ୍ୟ ଦ୍ୱାର ଓ ଏହାକୁ ମୁଖ୍ୟ ଦ୍ୱାର କୁହାଯାଏ। ବ୍ୟାଘ୍ର ଦ୍ୱାର। ଏହା ବାଘ ନାଁରେ ନାମିତ ଓ ଏହା ଆଶା ଆକାଂକ୍ଷାର ପ୍ରତୀକ। ଏହି ଦ୍ୱାର ପଶ୍ଚିମ ଦିଗରେ ରହିଛି ଓ ଏହି ଦ୍ୱାର ଦେଇ ସନ୍ଥ ଓ ଖାସ୍ ଭକ୍ତମାନେ ପ୍ରବେଶ କରିଥାନ୍ତି। ହସ୍ତୀ ଦ୍ୱାର। ଏହି ଦ୍ୱାର ହାତୀ ନାମରେ ନାମିତ ଓ ଏହା ଉତ୍ତର ଦିଗରେ ରହିଛି। ହାତୀକୁ ଧନଦେବୀ ଲକ୍ଷ୍ମୀଙ୍କ ବାହନ ମନେ କରାଯାଏ। ଏ ଦ୍ୱାରର ଦୁଇପଟେ ହାତୀ ଆକୃତି ନିର୍ମାଣ କରାଯାଇଛି। ଅଶ୍ୱଦ୍ୱାର। ଏହି ଦ୍ୱାର ଦକ୍ଷିଣ ଦିଗରେ ରହିଛି ଓ ଘୋଡ଼ା ଏହାର ପ୍ରତୀକ। ଏହାକୁ ବିଜୟର ଦ୍ୱାର ବି କୁହାଯାଏ। ପୂର୍ବରୁ ବିଜୟର କାମନା କରି ଯୋଦ୍ଧାମାନେ ଏହି ଦ୍ୱାରର ବ୍ୟବହାର କରୁଥିଲେ। Bureau report, Focus Plus.